ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମସରୁମ ମସଲା କରି। ଏହାକୁ ଆମେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ମସରୁମ ମସଲା କରି। ମୁଁ ଏଠି 500 ଗ୍ରାମର ମସରୁମକୁ ନେଇଛି। ଏହାକୁ ହଳଦୀ ପାଣିରେ ଭଲ ଭାବରେ ଭିଜେଇକି ରଖିଦେଇଥିଲି। ଏବେ ଏହାକୁ ଭଲ ଭାବରେ ଧୋଇକି ମୁଁ 1/2 କରିକି କାଟି ନେଇଛି। ଏବେ ଚାଲନ୍ତୁ ଛତୁଟିକୁ ପ୍ରସ୍ତୁତ କରିବା। ଛତୁ ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ସେଥିରେ ଦେଇଥିବା 3ରୁ 4 ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବ୍ୟବହାର ବି କରିପାରିବେ। ପ୍ରଥମେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଥିଲି। ପ୍ରଥମେ ଆଳୁକୁ ଭାଜି ନେବା। ସ୍ୱାଦ ଅନୁସାରେ ଦେବା ଲୁଣ, ଅଳ୍ପ ଦେବା ହଳଦୀ ଗୁଣ୍ଡ। ଏବେ ଆଳୁଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଆଳୁଟି ଆମର ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ପ୍ଲେଟକୁ କାଢି ନେବା। ଏବେ କାଟି ରଖିଥିବା ଛତୁ ଗୁଡ଼ିକୁ ଭାଜି ନେବା। ଏବେ ଛତୁରେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡର। ଛତୁଟିକୁ ହାଇ ଫ୍ଲେମ୍ରେ ରଖିକି ଭାଜିବେ, କାରଣ ଛତୁରୁ ଅଧିକ ପାଣି ବାହାରିବ। ଏବେ ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଆସିଲାଣି। ଯଦି ଛତୁର ପାଣିଟିକୁ ଭଲ ଭାବରେ ନ ଶୁଖେଇବେ, ଛତୁର ଟେଷ୍ଟ ଭଲ ଆସିବନି। ଛତୁଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ପ୍ଲେଟକୁ କାଢି ନେବା। ଛତୁ ତରକାରୀର ଗ୍ରେଭିଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଦେଇଦେବା 3ରୁ 4 ଚାମଚ ରିଫାଇନ୍ ତେଲ। ତେଲଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ଗୋଟିଏ ଦେବା ତେଜପତ୍ର, ଦୁଇଟି ଡାଲଚିନି, 4ରୁ 5ଟି ଲବଙ୍ଗ, ଦୁଇଟି ଗୁଜୁରାତି। ଏବେ ଦେବା ହାଫ୍ ଚାମଚ ଦେବା ଜିରା। ଏଠି ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ଚପ୍ କରି ରଖିଥିଲି, ଏବେ ଦେଇଦେବା। ଏବେ ପିଆଜଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଆମର ବ୍ରାଉନ୍ କଲର୍ ହେଇକି ଭାଜି ହୋଇଗଲାଣି। ଏବେ ଏଇ ଷ୍ଟେଜରେ ଆମେ ଆଡ୍ କରିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ। ଏବେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଭଲ ଭାବରେ କଷିବା, ଯେମିତି ଅଦାର କଞ୍ଚା ସ୍ମେଲଟିକୁ ଚାଲିଯିବ। ଅଦାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଏଇ ଷ୍ଟେଜରେ ଆଡ୍ କରିବା ଗୋଟେ ଟମାଟରର ପ୍ୟୁରି। ଏବେ ଟମାଟରଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଟମାଟରଟି ଆମର ଭଲ ଭାବରେ କଷି ହୋଇଯାଇଛି। ଏବେ ଦେବା ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ଭଲ କଲର ଆସିବ। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଗୋଟେ ଚାମଚ ଦେବା ଧନିଆ ପାଉଡର। ଏବେ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ମସଲାଟିକୁ ଯେତେ ଭଲ ଭାବରେ କଷିବେ, ତାର ଫ୍ଲେଭର ଭଲ ଆସିଥାଏ। ଏବେ ମସଲାଟି ଆମର ତଳୁ ନ ଲାଗିବା ପାଇଁ ଅଳ୍ପ ଆମେ ପାଣି ଆଡ୍ କରିବା। ଏବେ ମସଲାଟିକୁ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, କିଛି ଦେବା କସ୍ତୁରୀ ମେଥି। ଏବେ ମସଲାଟିକୁ ମିଶେଇ ନେବା। ଏବେ ଭାଜି ରଖିଥିବା ଆଳୁ ଆଉ ମସରୁମକୁ ଦେଇଦେବା। ଏବେ ମସଲାରେ ଆଳୁ ଆଉ ମସରୁମକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପରିମାଣ ମୁତାବକ ପାଣି ଆଡ୍ କରିନେବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେତିକି ପାଣି ଆଡ୍ କରିବେ। ଏବେ ଭଲ ଭାବରେ ଟିକେ ମିଶେଇ ନେବେ। ଏବେ କଭର ଦେଇଦେବା 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିଦେବା। ଏବେ ଚେକ୍ କରିନେବା ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଇ ଷ୍ଟେଜରେ ଆଡ୍ କରିବା ହାଫ୍ ଚାମଚ ଗରମ ମସଲା, କିଛି ଧନିଆ ପତ୍ର। ଏବେ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମର ମସରୁମ ମସଲା କରିଟି ଆମର ରେଡି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। Thanks for watching.